ବୋହୂଙ୍କ ନିର୍ଯାତନା ଅଭିଯୋଗକୁ ନେଇ ଏବେ ଅଡୁଆରେ ପୁରା ବିଜେଡି। ରାଜାଘର କଳି ଏବେ ବେଡରୁମରୁ ବାହାରି ରାସ୍ତା ଉପରକୁ ଆସିଯାଇଛି। କଥା ଟୁପୁରୁ ଟାପୁରୁରେ ଆଉ ସୀମିତ ହୋଇ ରହିନାହିଁ, କାରଣ ପୁଅ ବୋହୂଙ୍କ ବିବାଦ ଏବେ ଦାଣ୍ଡରେ ପଡ଼ି ଘାଟରେ ଗଡ଼ିଲାଣି। ନବୀନଙ୍କ ବାଲ୍ୟକାଳ ବନ୍ଧୁ ତଥା ବିଜେଡିର ବରିଷ୍ଠ ଉପସଭାପତି ଥିବା ବଲାଙ୍ଗୀର ରାଜା ଅନଙ୍ଗଉଦୟ ସିଂହଦେଓଙ୍କ ବିରୋଧରେ ସାନବୋହୂ ଆଣିଛନ୍ତି ନିର୍ଯାତନା ଅଭିଯୋଗ। ଅଭିଯୋଗର ଫର୍ଦ୍ଦ ଭିତରେ ଟାଣି ହୋଇଛି ପୁରା ପରିବାର। ଆଉ ଏହି ସୁଯୋଗରେ ଗୋଟିଏ ଗୁଳିର ଦୁଇଟି ଶିକାର କରିଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ରାଜା ପରିବାର ପାରମ୍ପରିକ ବିରୋଧୀ ଥିବା ନରସିଂହ ସିଧା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ଗୋଟିଏ ପଟେ ରାଜଧର୍ମ ଓ ଅନ୍ୟପଟେ ବନ୍ଧୁରକ୍ଷା, ତେଣୁ ଏହା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅଗ୍ନି ପରୀକ୍ଷା ବୋଲି କହିଛନ୍ତି କଂଗ୍ରେସ ବିଧାୟକ ନରସିଂହ ମିଶ୍ର।
ମୋର ତ ବ୍ୟକ୍ତିଗତ ସମ୍ପର୍କ ନବୀନ ପଟ୍ଟନାୟକ ଜି ସାଙ୍ଗରେ 62 ବର୍ଷର ଅଛି। ଆମର ସମ୍ପର୍କ ଦୂରିଆ ହେଇନି। ୟଙ୍ଗଷ୍ଟର୍ସ ଆସିବାର କଥା, ୟଙ୍ଗଷ୍ଟର୍ସ ସାମ୍ନାରେ ଆସିବାର କଥା, ଆମେ ତାଙ୍କୁ ଆଶୀର୍ବାଦ ଦେବାର କଥା। ଏଇଟା ତ ପରମ୍ପରା ଚାଲିଛି, ପରମ୍ପରା ଚାଲିବ। ନବୀନ ପଟ୍ଟନାୟକ ସାଙ୍ଗରେ କିଏ ବି ପୁରୁଣା ଲୋକ ଯେଉଁମାନେ ଅଛନ୍ ଆଜି ଏଠି ଦୂରେଇ ହେଇନାହାନ୍ତି।
ନାରୀମାନେ ଗଣମାଧ୍ୟମକୁ ଆସିକରି ତାଙ୍କର ଦୁଃଖ ଜଣାଉଛନ୍ତି। ନବୀନ ବାବୁଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ଅଗ୍ନି ପରୀକ୍ଷା। ବର୍ତ୍ତମାନ ଜଣାପଡ଼ିବ ନାରୀ ସୁରକ୍ଷା କଥା କହି ସେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ ନା ପ୍ରକୃତରେ ଆନ୍ତରିକତା ସହିତ ସେମାନେ ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ ଚାହାନ୍ତି। ଭୟଙ୍କର ଅଭିଯୋଗମାନେ ଆଣିଛନ୍ତି। ଅଭିଯୋଗ ଯଦି ସତ୍ୟ ହୋଇଥାଏ ସାଂଘାତିକ। ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀର ନାତୁଣୀ ଅଭିଯୋଗ କରୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନାତି ବିରୁଦ୍ଧରେ, ନାତିଙ୍କ ବଡ଼ ଭାଇ ବିରୁଦ୍ଧରେ ଏବଂ ନାତିଙ୍କର ବାପ ବିରୁଦ୍ଧରେ।
ସେପଟେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ନିଜ ବୋହୂଙ୍କ ଅଭିଯୋଗ ସମ୍ପର୍କରେ ସଫେଇ ରଖିବା ପରେ ବି ବିରୋଧୀ ନଛୋଡ଼ବନ୍ଧା। ଯୌତୁକ ନିର୍ଯାତନାର ଅଭିଯୋଗକୁ ଖଣ୍ଡନ କରାଯିବା ସହ ପୁଅ ବୋହୂଙ୍କ ଉପରେ ଘରୋଇ କଳିକୁ ଛାଡ଼ି ଦେଇଛନ୍ତି ଶ୍ୱଶୁର ଶଶିଭୂଷଣ।
2 ବର୍ଷ ପରେ ଏଭଳି ଏକ ଅଭିଯୋଗ ଆସିବା ମୋତେ କେବଳ ଦୁଃଖିତ କରିନାହିଁ ଏବଂ ଆଶ୍ଚର୍ଯ୍ୟଚକିତ। ଯଦି ଆହୁରି କ'ଣ ଆଉ 5ଟା ଅଭିଯୋଗ କରିବେ, ମୋର ତ ସମ୍ପୂର୍ଣ୍ଣ ଭାବରେ କହିଲି ବେସଲେସ୍। ମୁଁ ଗୋଟିଏ ଜିନିଷ ବି କିଛି ଯଦି ତାଙ୍କ ଘରୁ ବାହାଘର ବେଳେ ତ ଅଣାଯାଏ ନା, ଗୋଟିଏ ଷ୍ଟୁଲ୍ କି ଟେବୁଲଟିଏ ବି ଆସିନି। ଅଧିକ କିଛି କହିବା ପାଇଁ ଚାହେଁ ନା, ଇଏ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ।
ହେଲେ ବିଜେପି ମହିଳା ମୋର୍ଚ୍ଚା ସାମ୍ବାଦିକ ସମ୍ମିଳନୀ କରି ମହିଳା ସମ୍ମାନ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚାରୋଟି ପ୍ରଶ୍ନ କରିଛି। ବଡ଼ ଘରର ଏହି ଦୁଇ ବୋହୂଙ୍କ ନ୍ୟାୟ ନ ମିଳିଲେ ବିଜେପି ରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ସେପଟେ ଦୁଇ ବୋହୂଙ୍କ ଏଫଆଇଆର୍ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ ଥିବାବେଳେ ବିଜେଡି ପ୍ରେସମିଟ୍ କରି ଘଟଣାର କୌଣସି ସତ୍ୟତା ନଥିବା କହିଛି। ଓଡ଼ିଶା ପ୍ରସଙ୍ଗ ଛାଡ଼ି ଦିଲ୍ଲୀରେ ରେସଲରମାନେ କରୁଥିବା ଆନ୍ଦୋଳନକୁ ପ୍ରସଙ୍ଗ କରି ବିଜେପିକୁ ମହିଳା ବିରୋଧୀ କହି ଟାର୍ଗେଟ କରିଛି ଦଳ।
ଚାରୋଟି ପ୍ରଶ୍ନ ଆମେ ଥୋଇଛୁ ଯେ ନବୀନ ବାବୁଙ୍କ କାନରେ ଏ କଥା ପଡ଼ିଛି ନା ନାହିଁ, ନବୀନ ବାବୁ ବର୍ତ୍ତମାନ ସୁଦ୍ଧା ଜାଣିଲେନି ନା ନାହିଁ ଯେ ଦୁଇ ପୀଡ଼ିତା ଚିତ୍କାର କରୁଛନ୍ତି, ନିଜର ନ୍ୟାୟ ଭିକ୍ଷା ପାଇଁ ରାଜରାସ୍ତାକୁ ଓହ୍ଲେଇଛନ୍ତି। ନବୀନ ବାବୁଙ୍କର ନୀରବତା ଶଶୀ ବାବୁ ଏବଂ ସିଂହଦେଓ ବାବୁଙ୍କ ପାଇଁ କ'ଣ ପାଇଁ? ବାଲ୍ୟ ବନ୍ଧୁତା, ମନ୍ତ୍ରିମଣ୍ଡଳରେ ଯେଉଁ ସହଭାଗିତା, ଇଏ କାରଣ ହେତୁ କି?
ସେଇ ମହିଳା ରେସଲର ମାନେ ଭାରତୀୟ ଜନତା ପାର୍ଟିର ଉତ୍ତର ଭାରତର ଜଣେ ସାଂସଦଙ୍କ ନାଁରେ ଯୌନ ଉତ୍ପୀଡ଼ନର ଆଲିଗେସନ ଆଣିଥିଲେ, କିନ୍ତୁ ସେତେବେଳେ ସେମାନଙ୍କ କଥା କୌଣସି ଶୁଣାଯାଇନଥିଲା। ସେମାନଙ୍କ କଥା ନା ଭାରତୀୟ ଜନତା ପାର୍ଟିର କୌଣସି ନେତୃତ୍ୱବୃନ୍ଦ ଶୁଣିଥିଲେ ନା ଓଡ଼ିଶାରେ ଯେଉଁ ଭାରତୀୟ ଜନତା ପାର୍ଟି ଅଛନ୍ତି ସେମାନେ ସମ୍ପୂର୍ଣ୍ଣ ଚୁପ୍ ରହିଥିଲେ। ଆମେ ଅନୁରୋଧ କରୁଛୁ, ଆପଣ ଯେଉଁ କଥା କହୁଛନ୍ତି ସେ କଥାର ସତ୍ୟାସତ୍ୟ ଆଣନ୍ତୁ, ମିଥ୍ୟାର ଆଧାରରେ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରନ୍ତୁନି।
ମହିଳାଙ୍କୁ ସମ୍ମାନ ଓ ଅସଦାଚରଣକୁ ନେଇ ଗତ କିଛି ମାସ ହେଲା ରାଜ୍ୟ ରାଜନୀତି ଏବେ ଉଠୁଛି ପଡୁଛି। ଏବେ ପୁଣି ଏହି ଦୁଇଟି ଘଟଣା ଏଥିରେ ଆଉ ଟିକେ ଉର୍ଜା ଭରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।